ପାଟଣାଗଡ଼ ଉପଖଣ୍ଡକୁ ଉପମୁଖ୍ୟମନ୍ତ୍ରୀଙ୍କ 4 ଦିନିଆ ପାଟଣାଗଡ଼ ଗସ୍ତ ସମୟରେ ବିଭିନ୍ନ ଗ୍ରାମକୁ ମାରାଥନ ଗସ୍ତ କରି 24ଟି ମଣ୍ଡିରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଗୋଦାମ ଗୃହ ସହ କାର୍ଯ୍ୟାଳୟମାନଙ୍କର ଭିତ୍ତିପ୍ରସ୍ତର ରଖିଥିଲେ ଓ ବନିମୁଣ୍ଡାରୁ କୁଶାବାହାଲି ରାସ୍ତା ସହ ପାଟଣାଗଡ଼ରୁ ଟିକ୍ରପଡ଼ା ରାସ୍ତାର ପ୍ରଶସ୍ତିକରଣ ପାଇଁ ମଧ୍ୟ ଶୁଭ ଦେଇଥିଲେ। କୃଷି ଓ କୃଷକ ସଶକ୍ତକରଣ ବିଭାଗ ତରଫରୁ ପ୍ରାଥମିକ କୃଷି ସମବାୟ ସମିତି ପାଇଁ ଧାନ ବିକ୍ରୟ କେନ୍ଦ୍ରର ଭିତ୍ତିଭୂମି ବିକାଶର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତକରଣ ବିଭାଗ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଉପମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ସରକାର ଚାଷୀର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ ଅତ୍ୟାଧୁନିକ ଧାନ କ୍ରୟ କେନ୍ଦ୍ର ନିର୍ମାଣ କରିଛନ୍ତି। ଏହି କେନ୍ଦ୍ରକୁ ଚାଷୀ ଧାନ ବିକ୍ରୟ କରିବା ପାଇଁ ଆସିଲେ କୌଣସି ଅସୁବିଧା ନ ହେବ, ସେଥିପାଇଁ ଅତ୍ୟାଧୁନିକ ଧାନ କ୍ରୟ କେନ୍ଦ୍ର ନିର୍ମାଣ କରିଛନ୍ତି ବୋଲି କହିଥିଲେ ଓ ଚାଷୀ ନିଜ ଧାନ ନେଇ ଆସିଲେ ମଣ୍ଡିରେ ବେଳେବେଳେ ବର୍ଷା ମଧ୍ୟ ହୋଇଥାଏ। ଏବେ ଅତ୍ୟାଧୁନିକ ମଣ୍ଡିକୁ ଧାନ ଆଣିଲେ ଚାଷୀଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ କହିଥିଲେ ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ରୁ ପାଟନା ସମାଚାର।
4 ଦିନିଆ ଗସ୍ତ ଭିତରେ ଏକରେ ତ ଆମର 24ଟି ମଣ୍ଡି, ଯେଉଁଠି ଆଗାମୀ ଖରିଫ ସିଜନରେ ଧାନ ଖରିଦି କରାଯିବ, ସେ ମଣ୍ଡିମାନଙ୍କର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଯେଉଁ ମଣ୍ଡି ଗାକୁ ଯେଉଁ ଠିକାଦାର ମାନେ ନେଇଛନ୍, ସେମାନେ ଅକ୍ଟୋବର ମାସର ପ୍ରଥମ ସପ୍ତାହ ସୁଦ୍ଧା ସାରିବେ। 22ଟି ମଣ୍ଡି ଅକ୍ଟୋବର ମାସର ପ୍ରଥମ ସପ୍ତାହ ସୁଦ୍ଧା ସରିବ, ଦୁଇଟି ମଣ୍ଡି ନଭେମ୍ବର ମାସର ପ୍ରଥମ ସପ୍ତାହରେ ସରିବ। ଏବଂ ସେ ସ୍ଥାନକୁ ଆସନ୍ତା ଖରିଫର ଯେଉଁ ଧାନ ଖରିଦି ହେବ, ସେଇଠି ଚାଷୀ ତାଙ୍କର ଧାନ ଆଣିବେ, ସେଠି ହିଁ ଖରିଦି କରାଯିବ। ଚାଷୀଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ର ସୁବିଧା, RCC ଛତ ଦେଇକରି ସେଡ୍ର ବ୍ୟବସ୍ଥା, ସେଇଠି କ୍ୟାମେରାର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ତା ବାହାରେ ଆଜି ଆପଣଙ୍କର ଏଇ ଯେଉଁ ପାଟନାଗଡ଼ରୁ ଧୁମାବଟା ରାସ୍ତା ଅଛି, ତାର ପ୍ରଥମ ପର୍ଯ୍ୟାୟର ଯେଉଁ ଟାଉନ୍ ପୋର୍ସନକୁ ନେଇକରି 6 କିଲୋମିଟର ରାସ୍ତାର ଭିତ୍ତିପ୍ରସ୍ତର ଦିଆଯାଇଛି ଏବଂ ଆସନ୍ତା ମାସରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଲା ପରେ ବାକି ଅପ୍ ଟୁ ଟିକରାପଡ଼ା ଏଇ ରାସ୍ତାର ଯେଉଁ 10 ମିଟରର ରାସ୍ତା ହେବ, ଟାଉନ୍ ପୋର୍ସନରେ 7 ମିଟର ହେବ। ଫିର୍ ଡ୍ରେନ୍ ଆଉ କଲଭର୍ଟ ଆଉ ଯେଉଁଠି ବି ରିଟେନିଂ ୱାଲ୍ ଦେବାର ବ୍ୟବସ୍ଥା ରହିଛି, ସେଇଟା କରାଯାଇଛି। ହାରାହାରି 9 ଲକ୍ଷ 9 କୋଟି, ସରି, 9 କୋଟି 93 ଲକ୍ଷ ଟଙ୍କା ବିନିଯୋଗରେ ଏଇ କାର୍ଯ୍ୟଟା କରାଯାଉଛି। ସେକେଣ୍ଡ ଫେଜ୍ର କାର୍ଯ୍ୟ ଯେବେ ଭିତ୍ତିପ୍ରସ୍ତର ଦିଆଯିବ, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଲା ପରେ ସେ କାର୍ଯ୍ୟ ଆରମ୍ଭ ହେବ। ସରକାର କାର୍ଯ୍ୟ ଯେଉଁ ଥିଲା, ସେଟାକୁ କରିକରି ଆସନ୍ତା ଥର ଯେବେ ଆମେ ଆସିବୁ, ଆପଣମାନଙ୍କୁ ଆଗୁ ବି ସହଯୋଗ ମାଗିଥିଲି, ରିଭ୍ୟୁ ବି ଗୋଟେ ଦିନ ରଖାଯାଇଥିଲା। ପୁରା ବେଲପଡ଼ା ବ୍ଲକ ଆଉ ପାଟନାଗଡ଼ ବ୍ଲକର କାର୍ଯ୍ୟର ରିଭ୍ୟୁ ନିଆଯାଇଛି। ଯେଉଁଠି କାମ ବଢ଼ୁନଥିଲା, ତାଗିଦ କରାଯାଇଛି ଅଫିସରମାନଙ୍କୁ। ଯେଉଁମାନେ ମନା କରୁଛନ୍ MLA LAD, MP LAD କାମ କରିବା ପାଇଁ ଆଉ କହୁଛନ୍ କି ଚେୟାରମ୍ୟାନ୍ ମାନେ ସେ କାମଟାକୁ ଆଗକୁ କରି ନେଇ ଦେବାର, ଜିଲ୍ଲାପାଳଙ୍କର ଉପସ୍ଥିତିରେ, ଉପଜିଲ୍ଲାପାଳଙ୍କର ଉପସ୍ଥିତିରେ ବିଡ଼ିଓମାନଙ୍କୁ କୁହାହେଇଛି, ଚେୟାରମ୍ୟାନ୍ ମାନଙ୍କର ଅଧିକାର ନାହିଁ MLA ମାନଙ୍କର ଫାଇଲକୁ ଅଟକାଇବାର କି ଏମ୍ପିଙ୍କର ଫାଇଲ ଅଟକାଇବାର। MLA କିମ୍ବା MP report କରନ୍ତି ନାହିଁ ବ୍ଲକ ଚେୟାରମ୍ୟାନକୁ। ବ୍ଲକ ଚେୟାରମ୍ୟାନକୁ କିଏ ଇଲେକ୍ଟ କରୁଛି? ସମିତି ସଭ୍ୟମାନେ ଇଲେକ୍ଟ କରି କରି ତାକୁ ଚେୟାରମ୍ୟାନ କରୁଛନ୍। ଏମ୍ଏଲ୍ଏକୁ, ଏମ୍ପିକୁ କିଏ କରୁଛନ୍? ଏମ୍ଏଲ୍ଏକୁ ଜିଲ୍ଲାର ସବ୍ ଡିଭିଜନର କିମ୍ବା ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ଏବଂ ସାଂସଦକୁ ସାତଟା ବିଧାନସଭାର ଲୋକ ନିର୍ବାଚିତ କରୁଛନ୍। ଜଣେ ଯିଏ ଡାଇରେକ୍ଟ ନିର୍ବାଚିତ ହେଉଛି, ତା ଫାଇଲକୁ ଜଣେ ଯିଏ ପ୍ରତିନିଧି ଦ୍ୱାରା ନିର୍ବାଚିତ ହେଉଛି ସେ ଅଟକେଇ ଦେଇପାରିବ କି? ଜନହିତ କାର୍ଯ୍ୟରେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିକରି ପିସି ଖାଇବାର ଚେଷ୍ଟା କରୁଛନ୍, ତାକୁ ଏ ସରକାର କୌଣସି ପ୍ରକାର ଗ୍ରହଣ କରିବ ନାହିଁ।
ସାର୍, ଯେଉଁମାନେ କହୁଥିଲେ କିଛି ହେଇନି ବୋଲେ, ଆଜି ଡବଲ ଇଞ୍ଜିନ୍ ସରକାରରେ ପାଟଣାଗଡ଼ ଡେଭଲପମେଣ୍ଟ ଦେଖିକି ଆଜି ବିରୋଧୀ ଛାନିଆ।
ଦେଖୁନ୍, ଆପଣ ନିଜେ କହୁନ୍, ଆପଣମାନେ ବି ଯାଉଛନ୍, କଭରେଜ କରୁଛନ୍, ଦେଖୁଛନ୍। ଖାଲି କଥାରେ ନାହିଁ, ଆମେ କାର୍ଯ୍ୟରେ କରି କରି ଦେଖାଉଛୁ। ଗତକାଲି ବି ଗୋଟେ ରାସ୍ତାର ଆମର ବନେଇମୁଣ୍ଡାରୁ କୁଶାବାଲି ପର୍ଯ୍ୟନ୍ତ ରାସ୍ତାର କାଲି ଭିତ୍ତିପ୍ରସ୍ତର ଦିଆଯାଇଛି, କାର୍ଯ୍ୟ ଆଜିଠୁ ଆରମ୍ଭ ହେଇଛି। ଅଞ୍ଚଳର ରାସ୍ତାର ଗତ 5 ବର୍ଷ ଭିତରେ ଯେଉଁ ପ୍ରକାର ଅବସ୍ଥା ହେଇଯାଇଥିଲା ଆପଣମାନେ ଜାଣିଛନ୍ତି, ତା ପୂର୍ବରୁ କେମିତି ଥିଲା ଆଉ ଏଇ ଗତ 5 ବର୍ଷ ଭିତରେ କେମିତି ହେଇଯାଇଥିଲା। ମୁଁ ଏଥିରେ କହୁନି କି ଗତ ସରକାର ପଇସା ଦେଇନଥିଲେ, ପଇସା ଦେଇଥିଲେ, ବଟ୍ ସେ ପଇସା କୁଆଡ଼କୁ ଗଲା ସେଇଟା ଆପଣମାନେ ହିଁ ତଦନ୍ତ କରୁନ୍। ମୋର ତାଙ୍କର ସାଙ୍ଗରେ ୟାର ଉପରେ ଯୁକ୍ତି ତର୍କ କରି ଲାଭ କିଛି ନାହିଁ। ଧନ୍ୟବାଦ।